ଦୀପକ ହୁଡ୍ଡାକୁ ଦଳରେ ସାମିଲ କରାଗଲା। ଆଉ ଦୀପକ ହୁଡ୍ଡାଙ୍କ ଯଦି କ୍ୟାରିୟର କଥା କହିବା, ତାହେଲେ ଦୀପକ ହୁଡ୍ଡାଙ୍କର ଯେଉଁ ସେ ହେଉଛନ୍ତି ଗୋଟେ ଭଲ ଅଲରାଉଣ୍ଡର। ଆଉ ଆଇପିଏଲ୍ରେ ଯେଉଁଭଳି ଭାବରେ ପରଫର୍ମାନ୍ସ କରି ଆସିଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିଥିବେ। ଯେଉଁଭଳି ଭାବରେ ଦୀପକ ହୁଡ୍ଡାଙ୍କ ପରଫର୍ମାନ୍ସ ଅଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା କୁହନ୍ତୁ, ଦୀପକ ହୁଡ୍ଡାଙ୍କର ସେଇଠି ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଯେହେତୁ ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଦକ୍ଷିଣ ଆଫ୍ରିକାରେ, ତେଣୁ ସେଥିପାଇଁ ଦୀପକ ହୁଡ୍ଡାକୁ ସାମିଲ କରାଯାଇଛି, କାରଣ ଦୀପକ ହୁଡ୍ଡା ଅଫ୍ ସ୍ପିନ୍ ମଧ୍ୟ କରିପାରନ୍ତି। ମୋ ସହଯୋଗୀ ବିଜୟଲକ୍ଷ୍ମୀ ଯୋଡ଼ିକି ରହିଛନ୍ତି। ବିଜୟଲକ୍ଷ୍ମୀ, କ'ଣ ରହୁଛି ଅଧିକ ତଥ୍ୟ? ଯେଉଁଭଳି ଭାବରେ ଦଳ ଯେଉଁ ନିଜର ପ୍ଲେଇଂ 11ରେ ଚେଞ୍ଜେସ୍ କରିଛି, ଦୀପକ ହୁଡାକୁ ଦଳରେ ସାମିଲ କରିଛି, କ'ଣ ରହିଛି ଅଧିକ ଅପଡେଟ୍?
ନିହାତି ଭାବରେ ଯେମିତି ଆପଣ ଲୋକନାଥ କହୁଥିଲେ, ଆଇପିଏଲ୍ରେ ହୁଡ୍ଡାଙ୍କ ରେକର୍ଡ କିଛି ଭଲ, ମାନେ ବହୁତ ଭଲ ଅଛି ଆଉ ତାଙ୍କ ଖେଳକୁ ମଧ୍ୟ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଆମ ସହିତ ଦେବାଶିଷ ରହିଛନ୍ତି, କ୍ରିକେଟ ଏକ୍ସପର୍ଟ। ଆମେ ଯେମିତି ଆଲୋଚନା କରିଥିଲେ, ସମୟ ତ ଆମ ପାଖରେ ବହୁତ କମ୍ ରହିଛି, କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେମିତିକି ଆମେ ଆଲୋଚନା କରିଥିଲେ ଯେ ଜଲ୍ଦି ଆମେ ୱିକେଟ୍ ହରାଇବାନି ଆଉ ସ୍କୋର ଆମେ 160ରୁ 70 ରଖିବା। ଆଉ ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ? ଆଉ ଆଜି କାହା ଉପରେ, ସତ କଥା ଆପଣ କୁହନ୍ତୁ ଯେ ଭରସା ଅଛି ବହୁତ?
ଖାଲି ମୋର ନୁହଁ, ସମସ୍ତେ ଇଣ୍ଡିଆନଙ୍କର ବିରାଟ କୋହଲି ଫେଭରାଇଟ୍ ପ୍ଲେୟାର। ବଟ୍ ମୁଁ କହିବି ଯେ ଆଜି ପାଣ୍ଡ୍ୟା ଭଲ ସ୍କୋର କଲେ ଇଣ୍ଡିଆ ହୁଏତ ୱିନିଂ ଚାନ୍ସଟା ଆଉ ଟିକେ ବଢ଼ିଯିବ। ଟପ୍ ଅର୍ଡ଼ରରେ ରୋହିତ ସମସ୍ତେ ତ ଜାଣିଛନ୍ତି, ବଟ୍ ଅବଭିୟସଲି ଆମେ ସମସ୍ତଙ୍କର କୋହଲି ଫେଭରାଇଟ୍ ପ୍ଲେୟାର।
କୋହଲି ଫେଭରେଟ୍, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ହେବେ। ହୁଡା ବି ଚାନ୍ସ ଯଦି ମିଳିଛି ତାଙ୍କୁ ବି ଟିକେ ଇଏ, କିନ୍ତୁ ମୁଁ ଭାବୁଛି ସେତେ ଯାଏଁ ବ୍ୟାଟିଂ ନ ଯାଉ, ମାନେ
ଆମେ ଆରମ୍ଭରୁ ୱିକେଟ୍ ହରେଇବାନି।
ୱିକେଟ୍ ହରାଇବାନି। ତେଣୁକରି ଟସ୍ ଜିତିଛୁ ଆମେ, ଯଦି ଆମେ ମ୍ୟାଚ୍ ଜିତିବା ତାହେଲେ ଅବଭିୟସଲି ସେମିଫାଇନାଲ୍ ଆଡ଼କୁ ଯିବା। ଆଉ ଆଜିର ଆଉ ଦୁଇଟି ମ୍ୟାଚ୍ ବିଷୟରେ ଆମେ କିଛି ଡିସ୍କସନ୍ କରିନେ, ଯେମିତିକି ଦୁଇଟା ମ୍ୟାଚ୍ ଥିଲା, ପାକିସ୍ତାନ ନେଦରଲାଣ୍ଡସକୁ ହରାଇଦେଲା। ଆଉ ଗୋଟେ ବହୁତ ମାନେ ଏକ୍ସାଇଟିଂ ମ୍ୟାଚ୍ ଥିଲା, ଯେଉଁଟାକି ଜିମ୍ବାୱେ ଆଉ ବାଂଲାଦେଶ ଥିଲା। ଲାଷ୍ଟ ଓଭରରେ ଫ୍ରି ହିଟ୍ ମିଳିକି ବି ଜିମ୍ବାୱେ ଜିତି ପାରିଲାନି। ତେଣୁକରି ଏ ଦୁଇଟା ଟିମ୍ ଜିତିଲା ପରେ ଏ ଗ୍ରୁପ୍ ଟୁଟା ମାନେ ଇଣ୍ଟରେଷ୍ଟିଂ ହେଇଯାଇଛି। ମାନେ ସେମାନେ ଖାତା ଖୋଲିଲା ପାକିସ୍ତାନ, ପାକିସ୍ତାନ ଖାତା ଖୋଲିଲା ମାନେ ଇଣ୍ଡିଆ ଉପରେ ଆଉ ଟିକେ ସାଇକୋଲୋଜିକାଲ ଇମ୍ପାକ୍ଟ ହେବ କି କ'ଣ ହେବ। ତେଣୁକରି ଆମେ ଦେଖିବା, ଆଜି ଯଦି ଇଣ୍ଡିଆ ଜିତିଯାଏ ବହୁତ ଭଲ କଥା, ଜିତିଗଲେ ଆମ ପାଇଁ ସେମିଫାଇନାଲ
ଆମ ପାଇଁ ରାସ୍ତା ସହଜ ହେଇଯିବ। ଆଉ ଯେମିତି ଆମେ କହିଲେ, ଜଲ୍ଦି ୱିକେଟ୍ ହରେଇବାନି ପ୍ରଥମ।
ଆଉ ଗୋଟେ କଥା ହେଉଛି, ଆମେ ମେଲବର୍ଣ୍ଣରେ ଖେଳିଲେ, ସିଡନୀରେ ଖେଳିଲେ, ଏବେ ପର୍ଥରେ ଖେଳିଲେ, ଯଦି ସେପଟୁ ଅଷ୍ଟ୍ରେଲିଆ ଆସେ ପୁଣି ଆମେ ସିଡନୀରେ ଯାଇ ଖେଳିବା। ତେଣୁକରି ଏଇଟା ବି ଗୋଟେ କମ୍ବିନେସନ୍, ଭଲ କମ୍ବିନେସନ୍।
ହଁ, ତ ଡେଫିନେଟଲି ଯେମିତିକି ଆପଣ କହିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆପଣଙ୍କର ଆଜି ନଜର ରହିଛି, କାରଣ ଟପ୍ ଅର୍ଡର ତ ଭଲ ଅଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଟିକେ ଭଲ ଖେଳିଲେ ଭଲ। ଏକ୍ଜାକ୍ଟଲି ମୋର ବି ସେଇ ଆଶା ରହିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଭଲ ଖେଳନ୍ତୁ, କାରଣ କୋହଲିଙ୍କ ଉପରେ ତ ସମସ୍ତଙ୍କର ଆମର ଆଶା ଅଛି, ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଆଜି କ୍ରିକେଟ ପ୍ରେମୀ ନିଶ୍ଚିତ ଭାବରେ ବହୁତ ଭରସା ରଖିଛନ୍ତି। ତ ଦେଖାଯାଉ, ହୁଡା ସାମିଲ ହେଇଛନ୍ତି, ଆଜି ଟିମ୍ କ'ଣ ହେଉଛି। ତେବେ ନିହାତି ଭାବରେ ଆମ ସହିତ ଯେମିତି ଆମେ ଆଲୋଚନା କରୁଥିଲେ, ଦେବାଶିଷ ମଧ୍ୟ ରହିଥିଲେ। ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ।